ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 10 ଲକ୍ଷ, 8 ଜଣ, 8 ଲୋକ, 10 ଲୋକ ଲେଖା ଆସିଛନ୍ତି। ଆଉ କାଲି ସମିତି ଭିତରେ ଗୋଟେ ଚର୍ଚ୍ଚା କରିବା ପାଇଁ ଡାକିଥିଲୁ ଏବଂ ଆଗାମୀ ଦିନମାନଙ୍କରେ ଜୋନ୍ ୱାଇଜ୍ ଗୋଟେ ଗୋଟେ ମିଟିଂଟା ହେବ, ସେ ଠିକ୍ କରିଛନ୍ତି ଆଜି। ସେ ଜୋନ୍ ୱାଇଜ୍ କେଉଁ ଦିନ ହେବ, ଡେଟ୍ଟା ମୁଁ ଦେବି ଏବଂ ସେମାନେ କେଉଁଠି କେଉଁଠି ଜାଗାଟା ଠିକ୍ କରିଛନ୍ତି ଆଜି। ଏବଂ ଏ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ନିର୍ବାଚନ ଆସିଲା ବେଳକୁ ଯେଉଁ କଥା ଆରମ୍ଭ କରୁଛୁ, ସେଟା 10 ମାସ ଆଗରୁ ଆମେ ଆରମ୍ଭ କରୁଛୁ। ନିର୍ବାଚନ ପ୍ରସ୍ତୁତି ବୋଲେ ଚଳେ। ଆମର ସବୁଠି ଯେମିତି ହେବା କଥା ଠିକ୍ଠାକ୍ କରିକି ରଖିବା ଦରକାର। ଲୋକ କର୍ମୀମାନଙ୍କର ଆଉ ମନର କଥା, ତାଙ୍କର କ'ଣ ଚାହୁଁଛନ୍ତି, କ'ଣ ସବୁ ବୁଝିବା ପାଇଁ, ତାଙ୍କର ଶୁଣିବା ପାଇଁ ଏବଂ ଆମ କଥା ଆମେ କହିବା ପାଇଁ ଡାକିଥିଲୁ। ଏବଂ ଭଲ ଭାବେ ତାଙ୍କର ଯାହା ମନର କଥା ସେ କହିଛନ୍ତି, ଶୁଣିଛୁ ଏବଂ ଆମେ ବି ଯାହା କରିବା କଥା, ଦଳର ଯେମିତି ସଂଗଠନ ଯେମିତି ରହିବ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ସମର୍ଥନ କରିକିରି ଆଗାମୀ ଦିନମାନଙ୍କର ଯାହାକୁ ବି ସେ ନିର୍ବାଚନ କରିବା ପାଇଁ ଟିକେଟ୍ ଦେବେ, ତାକୁ ଆମେ ସମସ୍ତେ ଏକଜୁଟ ହେଇକରି ଜୟଯୁକ୍ତ କରିକିରି ଗତଥର ଭଳିଆ ନ ହଉନୁ, ଏଥର ଯେମିତି ସମସ୍ତେ MP, MLA ଦୁଇ ଜଣଙ୍କୁ ଅତ୍ୟଧିକ ମାତ୍ରାରେ ଭୋଟ ଦେଇକରି ଜୟଯୁକ୍ତ କରିବା ପାଇଁ, ସଂଗଠିତ ଭାବେ କାମ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇଭଳିଆ ପ୍ରସ୍ତୁତି ଆରମ୍ଭ ହେଇଯାଇଛି ବୋଲିକରି କହିଲେ ଚଳେ। ଏବଂ ଆଗାମୀ 8-10 ଦିନ ଭିତରେ ତିନିଟା ଜୋନ୍ରେ ମଧ୍ୟ ମିଟିଂ ହେବାକୁ ଯାଉଛି। ସେମାନେ ଯେଉଁଠି ସ୍ଥିର କରିବେ, ସେ ମିଟିଂରେ ଆମେ ଗାଁରୁ 5-10 ଲୋକ ଲେଖା ଡାକିକିରି ସେ ମିଟିଂରେ ପୁଣି ପୁନର୍ବାର ଏଇ କଥା ଆମେ ଚର୍ଚ୍ଚା କରିବୁ ଏବଂ ସମସ୍ତଙ୍କ ନିକଟକୁ, ପ୍ରତ୍ୟେକ ଘରକୁ ଲୋକ, ଆମର ବିଜୁ ଜନତା ଦଳର କର୍ମୀ ପ୍ରତ୍ୟେକ ଘରକୁ ପହଞ୍ଚିବେ, ତାଙ୍କର ଭଲ ମନ୍ଦ ସବୁ ବୁଝିବେ ଏବଂ ଯାହା ଯାହା ସରକାରଙ୍କର କାର୍ଯ୍ୟକ୍ରମ ସେ ଗାଁରେ, ସେ ଅଞ୍ଚଳରେ ଯାହା ଯାହା ହେଇଛି, ସବୁ ସେ ଲୋକଙ୍କୁ ବୁଝେଇବେ ଏବଂ ଅନ୍ୟ କ'ଣ ଦରକାର ହେବ ସେ କଥା ବି ଜାଣିବେ। ଏବଂ ଆଗାମୀ ଆକ୍ସନ୍ ପ୍ଲାନ୍ ମାନଙ୍କର ବ୍ଲକରେ ହୁଏ କିମ୍ବା ଜିଲ୍ଲା ପରିଷଦରେ ହୁଏ, ସବୁଠିକି ତାଙ୍କର ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରାୟୋରିଟି ୱାଇଜ୍ ସେ କାର୍ଯ୍ୟ ବି ଆମେ ଆରମ୍ଭ କରିବୁ। ଏବଂ ଆଗକୁ ଯେମିତି ନିର୍ବାଚନରେ ସମସ୍ତେ ମିଳିମିଶିକି ରହିବେ, ତାଙ୍କର ବ୍ୟକ୍ତିଗତ ଭାବେ ଯଦି ମନମାଳିନ୍ୟ ଥିଲେ ମଧ୍ୟ ତାକୁ ଦୂର ରଖିବେ, କାର୍ଯ୍ୟ କରିବେ ସମସ୍ତେ ଏକା ହେଇକରି ଗୋଟେ ମନରେ ଆମର କ୍ୟାଣ୍ଡିଡେଟ୍ ଯାହାକୁ ନବୀନ ପଟ୍ଟନାୟକ ପଠାଇବେ, ତାକୁ ଆମେ ଜିତେଇବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବୁ ବୋଲି ପ୍ରସ୍ତୁତି ନେଇଛୁ।